ଭିଜିଲାନ୍ସ ପଞ୍ଝାରେ ଭିଜିଲାନ୍ସ ସରକାରୀ ଓକିଲ। 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭବାନୀପାଟଣା ଭିଜିଲାନ୍ସ ସରକାରୀ ଓକିଲ ଆଶୁତୋଷ ମିଶ୍ର। ମହୁଲପାଟଣା ଫାଣ୍ଡିର ପୂର୍ବତନ ଏଏସ୍ଆଇ ମଳୟ ରଣାଙ୍କ ଭିଜିଲାନ୍ସ କେସ୍ରେ ଦଫା ରଫା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ମାମଲା ରଫା ଦଫା କରିବା ପାଇଁ ସେ 3 ଲକ୍ଷ ଟଙ୍କା ଦାବି କରିଥିବା ଜଣାପଡ଼ିଛି। ଆଜି ତାଙ୍କ ବାସଭବନରେ ତାଙ୍କ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳାହାଣ୍ଡି ରିପୋର୍ଟର ପ୍ରବୀଣ ନାୟକ ଯୋଡ଼ି ହେଉଛନ୍ତି। ପ୍ରବୀଣ, ପୁରା ଘଟଣାକ୍ରମ କଣ ରହିଥିଲା ଟିକେ ଜଣାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ଯେ ଆଜି ଭିଜିଲାନ୍ସ ହାତରେ ଧରା ପଡିଛନ୍ତି ନିଜେ ଭିଜିଲାନ୍ସ ପିପି ଯିଏ ରହିଛନ୍ତି ଆଶୁତୋଷ ମିଶ୍ର ଏବଂ ସେ ଯାହା ରହିଛି ମହୁଲପାଟଣା ଫାଣ୍ଡିର ଯିଏ ପୂର୍ବତନ ଏସ୍ଆଇ ଯିଏ ରହିଥିଲେ ମଳୟ ରଣା, ତାଙ୍କ ଭିଜିଲାନ୍ସ କେସକୁ ରଫା ଦଫା କରିବା ପାଇଁ 3 ଲକ୍ଷ ଟଙ୍କା ସେ ଲାଞ୍ଚ ମାଗିଥିଲେ ଏବଂ ଯାହା ଆଜି ସେ ଲକ୍ଷେ ଟଙ୍କା ସେଇ ଯୋଉ ଯେଭଳି ଭାବରେ ଭିଜିଲାନ୍ସ ଟିମକୁ ସେ ଖବର କରିଥିଲେ ଏବଂ ଲକ୍ଷେ ଟଙ୍କା ଲାଞ୍ଚ ନେଇକି ତାଙ୍କ ନିଜ ଯୋଉ ବାସଭବନ ରହିଛି ଟିଭି ସେଣ୍ଟର ପଡା, ସେଇ ଜାଗାକୁ ସେ ଯାଇଥିଲେ ଏବଂ ସେଇ ପାଖରେ ପୂର୍ବରୁ ଯେଭଳି ଭାବରେ ଜଗି ରହିଥିଲେ, ଭିଜିଲାନ୍ସ ଟିମ୍ ଯେଭଳି ଆସିଥିଲେ କଟକରୁ, ସେମାନେ ଜଗି ରହିଥିଲେ ଏବଂ ଏ ଲକ୍ଷେ ଟଙ୍କା ତାଙ୍କ ବାସଭବନରେ ନେଇକି ଦେଲା ବେଳକୁ ତାଙ୍କୁ କଟକ ଭିଜିଲାନ୍ସ ଟିମ୍ ଧରିଛନ୍ତି। ଏବଂ ଯେଭଳି କହିବା ତାହେଲେ ଏଠି କଟକ ଡାଇରେକ୍ଟର ଯିଏ ରହିଛନ୍ତି ଭିଜିଲାନ୍ସ, ତାଙ୍କ ନିର୍ଦ୍ଦେଶରେ ନୂଆପଡା, କଳାହାଣ୍ଡି, ଜୟପୁର ଏବଂ ରାୟଗଡାର ବିଭିନ୍ନ ଜାଗାରୁ ଭିଜିଲାନ୍ସ ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ବର୍ତ୍ତମାନ ଯେଭଳି ଭାବରେ ତାଙ୍କର ଯୋଉ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ କିଭଳି ଭାବରେ ତାଙ୍କର ଯୋଉ ସମସ୍ତ ପ୍ରକାର ଯୋଉ ରହିଛି ତାଙ୍କର ସମ୍ପତ୍ତି, ତାକୁ ମଧ୍ୟ ନେଇକି ଆକଳନ ବର୍ତ୍ତମାନ ଚାଲିଥିବାର ସୂଚନା ମିଳିଛି।
ଓକେ ପ୍ରବୀଣ, ନିହାତି ଭାବରେ ଏଇ ଯେତେବେଳେ ଭିଜିଲାନ୍ସ ପଞ୍ଝାରେ ନିଜେ ଭିଜିଲାନ୍ସ ସରକାରୀ ଓକିଲ ପଡୁଛନ୍ତି, ଏ ନିହାତି ଭାବରେ ସାଧାରଣ ଜନତାଙ୍କ ପାଇଁ ଗୋଟେ ପ୍ରକାରର ବେଡ୍ ଇଫେକ୍ଟ ପଡୁଛି ସମାଜ ପ୍ରତି ଆମେ କହିପାରିବା। ଏବଂ ନିହାତି ଭାବରେ ଓକିଲ ଯେତେବେଳେ ନିଜେ ଭିଜିଲାନ୍ସ ଓକିଲ ହୋଇ ଯେତେବେଳେ ଲାଞ୍ଚ ନେଉଛନ୍ତି, ଇଏ ଅନ୍ୟମାନଙ୍କ ପାଇଁ ଗୋଟେ ଖରାପ ଉଦାହରଣ ବୋଲି ବି ଆମେ କହିପାରିବା ପ୍ରବୀଣ।
ନିଶ୍ଚିତ ଭାବରେ। ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ନିଜେ ଯଦି ଭିଜିଲାନ୍ସ ଯୋଉ ରହିଛନ୍ତି ସରକାରୀ ଓକିଲ ଯିଏ ରହିଛନ୍ତି ଆଶୁତୋଷ ମିଶ୍ର, ସେ ଯଦି ଏଭଳି ଭାବରେ ଲୋକଙ୍କଠୁ ଲାଞ୍ଚ ନେଉଥିବେ ଏବଂ ଏଭଳି ଯୋଉ କାର୍ଯ୍ୟକଳାପକୁ ନେଇକି ସମସ୍ତେ ମଧ୍ୟ ବର୍ତ୍ତମାନ ନିନ୍ଦା କରିବା ଆରମ୍ଭ କଲେଣି ଏବଂ ଏଭଳି ଯୋଉ କାର୍ଯ୍ୟକଳାପକୁ ନେଇକି ନିଶ୍ଚିତ ଭାବରେ ଆଗକୁ ଏବଂ ଯେଭଳି ଲୋକେ ମଧ୍ୟ ଏହାକୁ ଗ୍ରହଣ କରିପାରୁନାହାନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ
ବିଲକୁଲ, ନିହାତି ଭାବରେ ଇଏ ଗୋଟିଏ ସାଧାରଣ ସ୍ତରରେ ଦେଖିଲେ ଗୋଟେ ନିନ୍ଦାଜନକ ଘଟଣା ରହୁଛି, କାହିଁକିନା ଭିଜିଲାନ୍ସ ପଞ୍ଝାରେ ନିଜେ ଭିଜିଲାନ୍ସ ସରକାରୀ ଓକିଲ ଯେତେବେଳେ ଧରା ପଡ଼ିଛନ୍ତି, ନିହାତି ଭାବରେ ଇଏ ଗୋଟିଏ ନିନ୍ଦାଜନକ ବିଷୟ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।